ତେଣୁ ପ୍ରଯୋଜକ ଜାଣିବା ଦରକାର, ମୁଁ ବାସ୍ତବରେ ପିଆରଙ୍କୁ ଯେଉଁ ଟଙ୍କା ଦେଇଥିଲି ଗଣମାଧ୍ୟମରେ ପ୍ରଚାର କରିବା ପାଇଁ, ମୋ ଗଣମାଧ୍ୟମରେ କାହିଁ ପ୍ରଚାର ହେଲାନି? ଡିଜିଟାଲ ମିଡ଼ିଆ ନାଁ ଭୁଆଁ ବୁଲେଇକି ପିଆରଓ ପଇସା ଖାଇଯିବେ, ଇଏ ତ ଦୁର୍ଭାଗ୍ୟ ମୁଁ ଭାବୁଛି। ତମେ ଯଦି ପିଆରଓକୁ 5 ଲକ୍ଷ ଟଙ୍କା ଦେଇପାରୁଛ, ତାହେଲେ ଗଣମାଧ୍ୟମକୁ 500 ଟଙ୍କା ଦେଲେ ଅସୁବିଧା କ'ଣ ଅଛି? ଡିଜିଟାଲ ମିଡ଼ିଆକୁ କିଛି ମିଳିବନି, ଡିଜିଟାଲ ମିଡ଼ିଆ ନାଁ ଭୁଆଁ ବୁଲେଇକି ପିଆରଓ ପଇସା ଖାଇଯିବେ, ଇଏ ତ ଦୁର୍ଭାଗ୍ୟ ମୁଁ ଭାବୁଛି। ସେଇ କଥା କହିଲି ବା, ପ୍ରଯୋଜକ ହତ୍ୟା କରାହେଉଛି। ପ୍ରଯୋଜକ ମାନେ ଯଦି ପଇସା ଖର୍ଚ୍ଚ କରିବେ, ଯଦି ତାଙ୍କର ମାନେ ପ୍ରମୋସନ ନ ହେଇପାରିବ, ସିଏ ଜଣଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି ପିଆରଓ ନାଁରେ, ଯଦି ସେ ପିଆରଓ ସିଏ ଗଣମାଧ୍ୟମକୁ କିଛି ପଇସା ବି ମାନେ ତାଙ୍କର ଖର୍ଚ୍ଚ ନ ଦିଏ ବା ତାଙ୍କ ଯିବା ଆସିବା ଗାଡ଼ିର ତେଲ ଖର୍ଚ୍ଚ ନ ଦିଏ, ତାହେଲେ ତାଙ୍କର ପ୍ରଚାର ପ୍ରସାର ହେଇପାରିଲେନି। ତେଣୁ ପ୍ରଯୋଜକ ଜାଣିବା ଦରକାର, ମୁଁ ବାସ୍ତବରେ ପିଆରଙ୍କୁ ଯେଉଁ ଟଙ୍କା ଦେଇଥିଲି ଗଣମାଧ୍ୟମରେ ପ୍ରଚାର କରିବା ପାଇଁ, ମୋ ଗଣମାଧ୍ୟମରେ କାହିଁ ପ୍ରଚାର ହେଲାନି? ଆଉ ଯଦି ବି ଗଣମାଧ୍ୟମ କିଏ ଯାଉଛି, ତମେ ପିଆରଓ ତ ପଇସା ଦିଆହେଇଛି, ଗଣମାଧ୍ୟମ କାହିଁ? ଡିଜିଟାଲ ମିଡ଼ିଆରେ ତ ମାଲିକ କୋଉ ଗୋଟେ ଶିଳ୍ପପତି ନୁହଁ କି ପୁଞ୍ଜିପତି ନୁହଁ କି ବଡ଼ ବଡ଼ ପେପର ମାଲିକ ନୁହଁ। ଇଏ ସାଧାରଣ ଯୁବକମାନେ ଯେଉଁମାନେ ସାମ୍ବାଦିକତା କରିଛନ୍ତି ବା ବୃତ୍ତି କରିଛନ୍ତି, ସେମାନେ ଦୌଡ଼ି ଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତମେ ଡାକିଲେ ଯାଉଛନ୍ତି, ସେମିତି ସେମାନେ ଯାଉନାହାନ୍ତି। ଅନେକ ମିଡ଼ିଆ ହଁ ପଳଉଛନ୍ତି, ଜବରଦସ୍ତିଆ ପଳଉଛନ୍ତି, କିଛି ଅଛନ୍ତି। କିନ୍ତୁ ଡିଜିଟାଲ ମିଡ଼ିଆରେ ଯେଉଁମାନେ ବି ଆଜି ଗଣମାଧ୍ୟମରେ ଏଠି ବାଇଟ୍ ନେଉଛନ୍ତି, ସେମାନେ ତ କେବେ ନ ଡାକିଲେ ଯାଆନ୍ତିନି। ତେଣୁ ଯେଉଁମାନେ ବି ଯାଉଛନ୍ତି, ତମେ ଯଦି ପିଆରଓ ନାଁରେ ଟଙ୍କା ଦେବ, ଗଣମାଧ୍ୟମ ପଇସା ନ ପାଇବ କି ଗଣମାଧ୍ୟମର ଖର୍ଚ୍ଚ ପାଇବ? ଗଣମାଧ୍ୟମ କାହିଁ ଖର୍ଚ୍ଚ ନେବ? ଗଣମାଧ୍ୟମ ଏଇଥିପାଇଁ ଖର୍ଚ୍ଚ ନେବ, ତାର ଥମ୍ବନେଲଟିଏ ଅଛି, ଯିବା ଯେଉଁ ପିଲାଟିଏ ଯିବେ ସେ ଗାଡ଼ିରେ ତେଲ ପକେଇବେ, ତାପରେ ତାର ନେଟ୍ ଚାର୍ଜ ଅଛି। ସେ କ'ଣ ଆମେ ମାଗଣା ମାଗଣା ତମକୁ ପ୍ରଚାର କରିବେ ତାଙ୍କ ଘର ମାନେ ଏଇ ଯେଉଁ ବିଲ ବିକିକି? ତେଣୁ ଯେଉଁ ଯୁବକମାନେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କୁ କାହିଁକି ଆମେ ଦେବେ ନାହିଁ? ତମେ ଯଦି ପିଆରଓକୁ 5 ଲକ୍ଷ ଟଙ୍କା ଦେଇପାରୁଛ, ତାହେଲେ ଗଣମାଧ୍ୟମକୁ 500 ଟଙ୍କା ଦେଲେ ଅସୁବିଧା କ'ଣ ଅଛି? ତେଣୁ ଗଣମାଧ୍ୟମକୁ 500 ଟଙ୍କା ଦେବା ଦରକାର। ମାନେ ତମେ ଝିଟିକା ମାରି ଆଉ ବଣି ପୋଷନା।